ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଆଜି ପ୍ରତ୍ୟେକ ବିଦ୍ୟାଳୟରେ ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଗଠନ କରିବା ପାଇଁ ଆସ ଆମେ ସ୍କୁଲ ଯିବା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ପରିଷଦର ଅଧ୍ୟକ୍ଷ ମିଟୁ ନାୟକ, ମୁଖ୍ୟ ବକ୍ତା ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନାତନ ଜାଲି, ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଝରଣା ଓଝା ଯୋଗ ଦେଇଥିଲେ। ଶିକ୍ଷା ଯୋଗୁଁ ବ୍ୟକ୍ତି, ପରିବାର, ସମାଜ ଓ ରାଷ୍ଟ୍ରର ବିକାଶ ହୋଇଥାଏ। ଶିକ୍ଷା ହିଁ ବିକାଶର ମୂଳ ମନ୍ତ୍ର ବୋଲି ଅଧ୍ୟକ୍ଷ ମିଟୁ ନାୟକ କହିଥିବା ବେଳେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନାତନ ଜାଲି ଶିକ୍ଷାର ପ୍ରତ୍ୟେକ ଲୋକର ମୌଳିକ ଅଧିକାର ବୋଲି ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଶ୍ରୀମତୀ ଓଝା ଶିକ୍ଷା ବିନା ଜୀବନ ଅନ୍ଧକାର ବୋଲି ବୁଝାଇଥିଲେ। ବାଣପୁର ପିଏମଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଏକର ସମସ୍ତ ଛାତ୍ରଛାତ୍ରୀ ପରିଷଦର ୱାର୍ଡରୁ ୱାର୍ଡ ପଦଯାତ୍ରା କରି ଆସ ଆମେ ସ୍କୁଲ ଯିବା ସଚେତନତା କାର୍ଯ୍ୟକ୍ରମ ସ୍ଲୋଗାନ ଦେଇ ବୁଝାଇଥିଲେ। ଏହି ପବିତ୍ର କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷୟିତ୍ରୀ ଝରଣା ଓଝା, ପାୟଲ ନାୟକ, ମାଳତୀ ମହାରଣା, ପୁଷ୍ପଲତା ଜେନା, ବିଷ୍ଣୁପ୍ରିୟା ମୁଦୁଲି ବିଭିନ୍ନ ପ୍ରକାର ସ୍ୱର ସଂଯୋଜନା କରିଥିବା ବେଳେ ସଙ୍ଗୀତ ମାଧ୍ୟମରେ ଚକୁଳିଆ ପଣ୍ଡା ସ୍ୱରରେ ସ୍ୱର ସଂଯୋଜନା କରିଥିଲେ ରଜେଶ୍ୱରୀ ଭୂୟାଁ। ରାକେଶ ବାରିକ, ସୁଶ୍ରୀ ଶୁଭଦର୍ଶନୀ, ଲୋପିତା ବଳିୟାର ସିଂହଙ୍କ ନିର୍ଦ୍ଦେଶିତ ସଙ୍ଗୀତ ଗାନ କରି ସଚେତନ କରାଇବା ସହ ସନ୍ତନମୟୀ ପ୍ରିୟଦର୍ଶିନୀ ମହାରଣା, ପଦ୍ମାଳୟା ଦାସ, ଗୀତା ବେହେରା, ଅଲିପା ମାଝୀ, ଇନ୍ଦିରା ପ୍ରିୟଦର୍ଶିନୀ, ସୁମିତ୍ରା ହେମ୍ବ୍ରମ, ସୌଦାମିନୀ ସେଠୀ, ବିଶ୍ୱଜିତ ରାଉତ, ଦୁର୍ଗା କୋଦମ ସିଂଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅତ୍ୟନ୍ତ ସରସ, ସୁନ୍ଦର ଓ ଆକର୍ଷଣୀୟ ହୋଇଥିବାରୁ ସାଧାରଣରେ ଉଚ୍ଚ ପ୍ରଶଂସନୀୟ। ବାଣପୁରରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, MS news.
ବଣ୍ଟନ ଗୁରୁଜୀ ଗୁରୁମାଙ୍କର ମିଠା ମିଠା କଥା, ପାଠ ସାଙ୍ଗେ ମନୁ ଦୂର ହେବ ବ୍ୟଥା, ମାଉସୀ ଦୂର ହେବ ବ୍ୟଥା। ନିରକ୍ଷର।